କାଶୀନଗର ବ୍ଲକରେ ଚାରିଟିକିଆ ହାତୀପଲ। କାଶୀନଗର ଶିଆଳି ଅଞ୍ଚଳରେ ବୁଲୁଛି ଚାରିଟିକିଆ ହାତୀପଲ। ଗତ କିଛିଦିନ ହେଲା ଏହି ହାତୀପଲ ଆନ୍ଧ୍ରପଟରୁ ଓଡ଼ିଶାର ସୀମା ମଧ୍ୟକୁ ପ୍ରବେଶ କରିଛି। ଓଡ଼ିଶା ସୀମାବର୍ତ୍ତୀ ବିଭିନ୍ନ ସ୍ଥାନର ଫସଲ କ୍ୟାରିରେ ପଶି ଦଳିଚକଟି ନଷ୍ଟ କରୁଛି ଫସଲ। ଅନେକ ସମୟରେ ଗାଁ ନିକଟକୁ ଚାଲି ଆସୁଛନ୍ତି ଏହି ହାତୀପଲ, ଯାହାକୁ ଦେଖି ଭୟଭୀତ ହେଉଛନ୍ତି ଲୋକେ। ଦିନ ଦ୍ୱିପହରରେ ମଧ୍ୟ ଜନବସତି ନିକଟରେ ଦେଖିବାକୁ ମିଳୁଛି ଏହି ହାତୀପଲ। ଫଳରେ ରାସ୍ତାଘାଟରେ ଲୋକଙ୍କ ଯାତାୟାତ ଏକ ପ୍ରକାରର ଅସୁରକ୍ଷିତ ହୋଇପଡ଼ିଛି। ଖବର ପାଇ ବନ ବିଭାଗ କର୍ମଚାରୀ ହାତୀପଲର ଗତିବିଧିକୁ ଅନୁସରଣ କରି ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ହାତୀପଲ ବିଭିନ୍ନ ସମୟରେ ଜନବସତିର ନିକଟକୁ ଆସୁଥିବା ବେଳେ କିଛି ଦୁର୍ବୃତ୍ତ ହାତୀର ଅତି ନିକଟରେ ସେଲ୍ଫି ନେବାକୁ ପ୍ରୟାସ କରୁଥିବା ଘଟଣା ସାମ୍ନାକୁ ଆସୁଛି, ଯାହାକୁ ନେଇ ଜନସାଧାରଣଙ୍କୁ ସତର୍କ କରିବା ସହ କୌଣସି ମାଧ୍ୟମରେ ହାତୀଙ୍କୁ ବିଚଳିତ ନ କରିବାକୁ ଅପିଲ କରିଛନ୍ତି ବନଖଣ୍ଡ ଅଧିକାରୀ। ଏହି ହାତୀପଲ ଶାନ୍ତ ଥିବାବେଳେ ଏଯାଏଁ କୌଣସି ଧନଜୀବନ ହାନି କରିନାହାନ୍ତି। ହାତୀଙ୍କ ଦ୍ୱାରା ଯେକୌଣସି ଚାଷୀଙ୍କ ଫସଲ ନଷ୍ଟ ହୋଇଥିଲେ ସେମାନେ ତୁରନ୍ତ ଆବେଦନ କଲେ 20 ଦିନ ମଧ୍ୟରେ ସେମାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ବନଖଣ୍ଡ ଅଧିକାରୀ।
ନଭେମ୍ବର 13 ତାରିଖରୁ ଆନ୍ଧ୍ରପ୍ରଦେଶରୁ ଚାରିଟା ହାତୀ ଦଳ ଆମର ଓଡ଼ିଶାକୁ ପଳେଇ ଆସିଛନ୍ତି। ସେମାନେ ଏବେ ଶିଆଳି ଗ୍ରାମ ପଞ୍ଚାୟତ କାଶୀନଗର ବନାଞ୍ଚଳରେ ଅଛନ୍ତି। ହାତୀମାନଙ୍କୁ ସୁରକ୍ଷା ଦେବା ପାଇଁ, ଲୋକକୁ ସୁରକ୍ଷା ଦେବାକୁ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ମିଶେଇକି ସବୁଦିନ ଜଏଣ୍ଟ ପାଟ୍ରୋଲିଂ କରିଛନ୍ତି, ତାକୁ ରେଗୁଲାରଲି ଟ୍ରାକିଂ କରିଛନ୍ତି। ଯଦି ହାତୀ ଦ୍ୱାରରୁ କୌଣସି କ୍ଷତିପୂରଣ ହୋଇଛି, ସେମାନଙ୍କୁ କମ୍ପନସେସନ ଦେବାକୁ ଲୋକଙ୍କ ପାଖରେ ଜଣାଯାଇଛି ଅନୁକମ୍ପାରେ ଆପ୍ଲାଏ କରିବାକୁ। ଯେତେବେଳେ ଅନୁକମ୍ପାରେ ଲୋକ ଆପ୍ଲାଏ କରିଛନ୍ତି, ତାକୁ 10-15 ଦିନ ଭିତରକୁ କ୍ଷତିପୂରଣ ଗୁଡ଼ାକୁ ଦେବାକୁ ଆମେ ବ୍ୟବସ୍ଥା କରୁଛୁ। ଆଉ ଯଦି ଧାନ ଚାଷ ଥିବ, ଧାନ ଚାଷ ପାଇଁ 20,000 ଟଙ୍କା ଏକରକୁ, ତାପରେ ଆମର କ୍ୟାଶ କ୍ରପ୍ ପାଇଁ 25,000 ଟଙ୍କାର ଏକରକୁ ଦିଆଯିବ। ଆମର ଯେତିକି ରେକର୍ଡ ଅଛି, ଆମେ 15-20 ଦିନ ଭିତରକୁ ଆମ ପାଖରେ ଆପ୍ଲିକେସନ ପହଞ୍ଚିଲା ପରେ ସେମାନଙ୍କୁ ସାଙ୍କସନ ହେଇକି ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ କ୍ଷତିପୂରଣ ପହଞ୍ଚିଯିବ। ସେ ଏମିତି ସେ କେବଳ ଧାନ ଚାଷ ହିଁ ନଷ୍ଟ କରିଛନ୍ତି ତାଙ୍କର ଯିବା ଆସିବା ବାଟରେ। ଏ ଚାରିଟା ହାତୀ ଗୁଡ଼ାକୁ ଶାନ୍ତିରେ ରହୁଛନ୍ତି। ସେମାନଙ୍କ ପାଇଁ ସେମାନେ ଯେମିତି ଲୋକଙ୍କୁ ଦେଖିଲା ପରେ ଆକ୍ରମଣ କରିନାହାନ୍ତି, ଗାଁ ଭିତରକୁ ବି ପଶୁନାହାନ୍ତି, କୌଣସି ଲୋକଙ୍କୁ କେମିତି ତାକୁ ଆଟାକ୍ କରିନାହାନ୍ତି, ଆକ୍ରମଣ କରିନାହାନ୍ତି। କିନ୍ତୁ ମୁଁ ଗାଁ ଲୋକକୁ ଅନୁରୋଧ କରିବି, ମୁଁ 2-3 ଦିନ ହେଲା ମୋ ପାଖରେ ଦୁଇ ତିନିଟା ଫଟୋ ଭିଡ଼ିଓ ଗୁଡ଼ାକ ଆସିଛି। ସେମାନେ ହାତୀ ପଲ ଯଦି ପାଖରେ ଥିବେ, ଯାଇକି ତାକୁ ଦେଖିବାକୁ, ଗୋଟେ ମଜା ନେବାକୁ, ସେଲ୍ଫି ୱେଲ୍ଫି ଉଠେଇବାକୁ ବହୁତ ପାଖରେ ଯାଉଛନ୍ତି। ଏଇଟା ବହୁତ ଡେଞ୍ଜରସ୍ ଜିନିଷ ଅଛି। ହାତୀମାନେ ଯେତେବେଳେ ସେ ଟିକେ ଷ୍ଟ୍ରେସଫୁଲ ହେବେ, ସେମାନେ ଆକ୍ରମଣ କରିବାକୁ ସମ୍ଭାବନା ଅଛି। ମୁଁ ଅନୁରୋଧ କରିଛି, ଏତେ ପାଖରେ ଯାଆନ୍ତୁ ନାହିଁ, ଆପଣଙ୍କର ନିଜ ଜୀବନକୁ ସୁରକ୍ଷା କରନ୍ତୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.